ଆଜି ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବୈପାରିଗୁଡ଼ା ପଞ୍ଚାୟତ ନାୟବ ସରପଞ୍ଚ ସୁଶାନ୍ତ ସାହୁଙ୍କ ସଭାପତିତ୍ୱରେ ଦଳୀୟ କର୍ମୀ ସମର୍ଥକମାନେ ବିଜେଡି କାର୍ଯ୍ୟାଳୟରୁ ବାହାରି ଶୋଭାଯାତ୍ରାରେ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଏକତ୍ରିତ ହୋଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରିବା ସହ ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ କମ୍ବଳ ପ୍ରଦାନ କରିଥିଲେ। ପରେ ଆୟୋଜିତ ସମାବେଶରେ ଦଳୀୟ ସଂଗଠନ, ଗ୍ରାମ ବିକାଶ ଉପରେ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟର ଉନ୍ନତି ଓ ଜାତୀୟ ସ୍ତରରେ ହକ୍ ଅଧିକାର ଲଢ଼େଇ କେବଳ ବିଜେଡି ରାଜନୈତିକ ଦଳ କରୁଛି ବୋଲି ନେତାମାନେ ମତ ରଖିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ବିଶ୍ୱଜିତ ନାୟକ, ବରିଷ୍ଠ ବିଜେଡି କର୍ମୀ ଲକ୍ଷ୍ମୀକାନ୍ତ ପାଢ଼ୀ, ସାଥୀରାମ ନାୟକ, ବୁଲୁ ଗୌଡ଼, ଖରିଆ ଝରିଆ ଖାନ, ହରି ଗରଡ଼ି, ବାପି ଜଗଦେବ, ମିଡିଆ ସେଲ୍ ସଂଯୋଜକ ସନ୍ତୋଷ କୁମାର ପଟ୍ଟନାୟକ, ଅଶୋକ ଦାସ, ସନ୍ଦୀପ ଗୌଡ଼, ସଦାନନ୍ଦ ମଲ୍ଲିକ, ବୁଲା ସାହୁ, ଶିବଶଙ୍କର ପଟ୍ଟନାୟକ, ବିରଞ୍ଚି ପାତ୍ର, ଧନ ଟ୍ରାକି, ଭଜମନ ଗୌଡ଼ଙ୍କ ସହିତ ଗାଁ ଗହଳିର ବହୁ ଦଳୀୟ କର୍ମୀମାନେ ଏହି 25ତମ ପ୍ରତିଷ୍ଠା ଦିବସରେ ସାମିଲ ଥିଲେ। ଏହାକୁ ବରିଷ୍ଠ ବିଜେଡି କର୍ମୀ ବିଶ୍ୱଜିତ ନାୟକ ପରିଚାଳନା ମଧ୍ୟ କରିଥିଲେ।
ତା ଦଳ ଥିଲା ବିଜୁ ଜନତା ଦଳରେ ଆମେ ଗଠନ କଲୁ। ଏତିକି ବଡ଼ କଥା, ଆମ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ପୁତ୍ର ବିକାଶର।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।